ବେଦାନ୍ତ ବିରୁଦ୍ଧରେ ଜନ ଅସନ୍ତୋଷ। ପ୍ରଦୂଷଣ ଓ ନିଯୁକ୍ତି ବଞ୍ଚିତ ପ୍ରତିବାଦରେ ଦଲକି ପଞ୍ଚାୟତବାସୀଙ୍କ ରାସ୍ତାରୋକ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଥରେ ଶିଳ୍ପାୟନର କୁପ୍ରଭାବକୁ ନେଇ ଜନ ଅସନ୍ତୋଷ ତୀବ୍ର ହୋଇଛି। ବେଦାନ୍ତ କମ୍ପାନୀର କାର୍ଯ୍ୟକଳାପ ଯୋଗୁଁ ସୃଷ୍ଟି ଭୟାବହ ପ୍ରଦୂଷଣ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅବହେଳା କରାଯାଉଥିବା ଅଭିଯୋଗରେ ଦଲକି ପଞ୍ଚାୟତବାସୀ ରାସ୍ତାକୁ ଓହ୍ଲାଇଥିଲେ। ଏନେଇ କୁମୁଡ଼ାପାଲି ଛକଠାରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମୁଖ୍ୟ ରାସ୍ତା ଅବରୋଧ କରିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପ୍ରତିବାଦକାରୀଙ୍କ ଅଭିଯୋଗ ଅନୁଯାୟୀ, ବେଦାନ୍ତ କମ୍ପାନୀର ବର୍ଜ୍ୟବସ୍ତୁ ଓ ବିଷାକ୍ତ ପାଉଁଶ ଏହି ରାସ୍ତା ଦେଇ ଦୈନିକ ଶହ ଶହ ଟ୍ରିପ୍ ପରିବହନ କରାଯାଉଛି। ଖୋଲା ଟ୍ରକ୍ରେ ପରିବହନ ହେଉଥିବା ଏହି ପାଉଁଶ ଉଡ଼ି ସମଗ୍ର ଅଞ୍ଚଳର ବାୟୁମଣ୍ଡଳକୁ ବିଷାକ୍ତ କରୁଛି। ରାସ୍ତାଘାଟ, ଚାଷ ଜମି, ପୋଖରୀ ଏବଂ ଜନବସତି ଉପରେ ପାଉଁଶର ଏକ ମୋଟା ଆସ୍ତରଣ ଜମି ରହୁଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଓ ଜୀବିକାକୁ ଗୁରୁତ୍ୱ ଭାବେ ପ୍ରଭାବିତ କରୁଛି। ଏହା ଫଳରେ ଲୋକମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ଶ୍ୱାସକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଆନ୍ଦୋଳନକାରୀମାନେ ସ୍ପଷ୍ଟ ଭାବେ ଦାବି କରିଛନ୍ତି ଯେ ଯେଉଁମାନେ ଶିଳ୍ପ ପାଇଁ ନିଜର ମୂଲ୍ୟବାନ ଜମି, ଜଳ ଓ ସ୍ୱଚ୍ଛ ପରିବେଶ ହରାଉଛନ୍ତି, ସେମାନଙ୍କୁ ହିଁ ନିଯୁକ୍ତିରେ ପ୍ରାଥମିକତା ମିଳିବା କଥା। କିନ୍ତୁ ବେଦାନ୍ତ କମ୍ପାନୀ ଦଲକି ପଞ୍ଚାୟତର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଚରମ ଅବହେଳାର ପ୍ରଦର୍ଶନ କରୁଛି। ଆମ ପରିବେଶ ନଷ୍ଟ କରିବ, ଆମକୁ ନିଯୁକ୍ତି ଦେବ ନାହିଁ, ଏହା ଚଳିବ ନାହିଁ, ଏଭଳି ସ୍ଲୋଗାନ ଦେଇ ସେମାନେ ଦୁଇଟି ସ୍ପଷ୍ଟ ଦାବି ଉପସ୍ଥାପନା କରିଛନ୍ତି। ହୁଏତ କମ୍ପାନୀ ଦଲକି ପଞ୍ଚାୟତର ଯୋଗ୍ୟ ପ୍ରାର୍ଥୀଙ୍କୁ ତୁରନ୍ତ ନିଯୁକ୍ତି ଦେଉ, ନଚେତ୍ ପ୍ରଦୂଷଣ ଯୋଗୁଁ ହେଉଥିବା କ୍ଷତି ପାଇଁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରୁ। ଏହି ସମ୍ବେଦନଶୀଳ ପରିସ୍ଥିତିରେ କମ୍ପାନୀର ସାମାଜିକ ଦାୟିତ୍ୱବୋଧ କେବଳ କାଗଜ କଲମରେ ସୀମିତ କି ବୋଲି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁମାନଙ୍କ ଜୀବନ ଓ ପରିବେଶକୁ ବାଜି ଲଗାଇ କମ୍ପାନୀ ଲାଭବାନ ହେଉଛି, ସେମାନଙ୍କୁ ସୁରକ୍ଷା ଓ ନିଯୁକ୍ତି ଦେବା କ'ଣ କମ୍ପାନୀର ନୈତିକ କର୍ତ୍ତବ୍ୟ ନୁହେଁ? ଅନ୍ୟପଟେ ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଲାଦିନୀ ଡିଲା, ଏକ୍ସ ସମିତି। ଆଜ ଆମେ ବସିଛୁଁ। ଇଟା ଏନ୍ଆର୍ଜିଏରେ ଆମର କାମ ହେଇଥିଲା ପଞ୍ଚାୟତରୁ, ଇଟା ଆସ୍ ପକଉଛି ବେଦାନ୍ତ। ସେଥିଲାଗି ଆମର ଦାବି ହେଉଛି ଯେ ଆମର ଯାହା ଅଛନ୍ ଗ୍ରାମବାସୀ, ପାଞ୍ଚଟା ଗାଁର ଲୋକକୁ ଆମକୁ କାହାକେ ଚାକିରି ଦେଲାନି କି କାହାରି ଛୁଆ ସେଠି କାମ କରବାର୍ ନି ବୋଇଲେ ସମସ୍ତଙ୍କୁ ଯଦି ଚାକିରି ଦେବାର କଥା ଦଉ, ଯାହାକେ ଯେନ୍ କାମ ଯୋଗ୍ୟ ଏ ସେ କାମ ଦଉ, ଆଉ ନାଇଁ ଏଇ ଆମର ପାଞ୍ଚଟା ଗାଁକେ ଉଠେଇକି ନେଇଯାଉ ଆଉ ସେ ଯାହା କରବା ତାର୍ କରୁ। କେନ୍ସି ଛୁଆ କାମ ନି ପାଇଲେ ଇ ଜାଗାଥି। ଆମର ପହିଲାନୁ ଯେତେବେଲେ ନେଲା ସମସ୍ତଙ୍କୁ ଆମେ ସବୁ କାମ କରବି କହିକିରି କହିଥିଲା, ଆଉ କିଛି କାମ ନାଇଁ କରବାର୍ ଆମର୍। ବେଲେ ଆମର୍ ଦାବି ହେଉଛି, ମୁଖ୍ୟ ଦାବି, ସବୁ ଛୁଆମାନଙ୍କୁ ଚାକିରି ଦଉ, ଯାହା ବେକାରିଆ ଛୁଆ ଅଛନ୍ ଚାକିରି ଦଉ, ଆଉ ନାଇହେଲେ ପାଞ୍ଚ ଖଣ୍ଡ ଗାଁକେ ଉଠେଇକରି ସେ ଯାହା କରବା କରୁ ତାର୍ ହିସାବ। ସେଇଟା ମୋର୍ ଦାବି ହେଉଛି।
ଓମ୍ ପ୍ରକାଶ ପଟେଲ, ଗାଁ ହେଉଛି ଦଲକି, ପଞ୍ଚାୟତ ଦଲକି। ଏଇଟା ଆକ୍ଚୁଆଲି ଆମେ ମେନ୍ ମୁଦ୍ଦା ହେଲା ଯେ ଆମର ପଞ୍ଚାୟତ ରୋଡ଼ ଏନ୍ଆର୍ଜିଏଚ୍ ମାଟି ପକେଇକି କାମ କରିଥିଲୁ, ମାଟି ପକେଇକି ରୋଡ଼ ବନେଇଥିଲୁ। ସେ ରୋଡ଼ ଉପରେ ବେଦାନ୍ତ ମାନେ ସ୍ଲାଗ୍ ପକେଇକିରି ନିଜେ ଆସ୍ କଢ଼ଉଛି। ମେନ୍ ମୁଦ୍ଦା ସେଇଟା ବନ୍ଦ କରବାର ଅଛି ଆମକେ। ଅନିର୍ଦ୍ଦିଷ୍ଟ କାଳ ଅନଶନ ଚାଲିବ। ହଁ, ଲେଖେଇଛୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.